ସନ୍ଦେହ ଘେରରେ ଓକାକ୍ର ଭୂମିକା। ହଜାରେ କୋଟିର ଟେଣ୍ଡରରେ ଦୁର୍ନୀତିର ଅଭିଯୋଗ। ସରକାରୀ ସୁବିଧା ଏବଂ ଟେକ୍ନୋଲୋଜି ମଧ୍ୟରେ ଥିବା ଦୂରତାକୁ କମ୍ କରିବା ଉଦ୍ଦେଶ୍ୟରେ ଗଠନ ହୋଇଥିଲା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ଓକାକ୍। ଏହି ସ୍ୱୟଂଚାଳିତ ସରକାରୀ ସଂସ୍ଥା ବିରୋଧରେ ଆସିଛି ବଡ଼ ଅଭିଯୋଗ। ସ୍କୁଲରେ ଏଆଇ କ୍ଲାସରୁମ୍ ପାଇଁ ତିଆରି ହୋଇଥିବା 1000 କୋଟି ଟଙ୍କାର ଟେଣ୍ଡରରେ ଦୁର୍ନୀତିର ଅଭିଯୋଗ ଆଣିଛି କଂଗ୍ରେସ। ଅଭିଯୋଗ ଅନୁସାରେ ରାଜ୍ୟର 5370 ସ୍କୁଲ, ପୌରାଞ୍ଚଳର କାର୍ଯ୍ୟାଳୟ, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏଆଇ କ୍ଲାସରୁମ୍, ଭିଡିଓ କନଫରେନ୍ସିଂ ଭିତ୍ତିଭୂମି, କମ୍ପ୍ୟୁଟର ଲାବ୍ ପାଇଁ ଟେଣ୍ଡର ହୋଇଛି। କିନ୍ତୁ ହାଇଦ୍ରାବାଦର ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି, ତା ବିରୁଦ୍ଧରେ ପୂର୍ବରୁ ଦୁର୍ନୀତିର ଅଭିଯୋଗ ରହିଛି। ସେହି କମ୍ପାନୀକୁ କେମିତି ଓଡ଼ିଶାରେ ଟେଣ୍ଡର ଦିଆଗଲା, ସେ ନେଇ ପ୍ରଶ୍ନ ଉଠାଇ କଂଗ୍ରେସ ବିକ୍ଷୋଭ କରିଥିଲା। ଆଜି ଟେଣ୍ଡରକୁ ବାତିଲ କରିବା ସହିତ ଓକାକ୍ର ଅଧ୍ୟକ୍ଷଙ୍କୁ ପଦବୀରୁ ହଟାଇବାକୁ ଦାବି କରିଛି କଂଗ୍ରେସ।
ବିଶାଲ ଦେବଙ୍କ କୋଉଭଳି ଭାବରେ ତାଙ୍କ ବିଭାଗରେ ତିନି ତିନିଟା କଳାଭୁକ୍ତ ସଂସ୍ଥା ହଜାର କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାକୁ ହଡ଼ପ କରିବାକୁ ବସିଛନ୍ତି। ଭିତ୍ତିଭୂମି ନଥାଇକି କେଉଁଠି ଅର୍ଥ ବିନିଯୋଗ ହେବ ତାର ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ।
ଟେକ୍ନୋଲୋଜି କ୍ଷେତ୍ରରେ ସରକାରଙ୍କୁ ପରାମର୍ଶ, ସଫ୍ଟୱେୟାର ବିକାଶ, ଡାଟା ଡିଜିଟାଇଜେସନ ଏବଂ ସାଇବର ସୁରକ୍ଷା କାମ କରେ ଓକାକ୍। ଓକାକ୍ ବିରୋଧରେ କଂଗ୍ରେସର ସାଂଘାତିକ ଅଭିଯୋଗ ପରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଓକାକ୍ର ସମସ୍ତ କାର୍ଯ୍ୟର ସମୀକ୍ଷା କରାଯିବ। ଓକାକ୍ ଏକ ସ୍ୱୟଂଚାଳିତ ସରକାରୀ ସଂସ୍ଥା ହୋଇଥିବାରୁ ଏଥିରେ ସରକାରଙ୍କର ଭୂମିକା କମ୍ ଥାଏ। ଓକାକ୍ର ଟେଣ୍ଡର ଆପ୍ରୁଭାଲ ତାଙ୍କ ପାଖକୁ ଆସେ ନାହିଁ, ଏହା ଓକାକ୍ର ଅଧ୍ୟକ୍ଷଙ୍କ ପାଖକୁ ଆସେ। ଦୁର୍ନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଓକାକ୍ର ସବୁ ଟେଣ୍ଡରର ରିଭ୍ୟୁ କରାଯିବ। ଟେଣ୍ଡରରେ ସ୍ୱଚ୍ଛତା ଆଣିବା ସହିତ କେମିତି ଓକାକ୍ ଦୁର୍ନୀତିମୁକ୍ତ ହେବ, ତାହା ମଧ୍ୟ ସୁନିଶ୍ଚିତ କରାଯିବ।
ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଓକାକର ଫଙ୍କସନାଲ ଆକ୍ଟିଭିଟି, କାର୍ଯ୍ୟଧାରା ଉପରେ ରିଭ୍ୟୁ କରାହେବ ଏବଂ ତା ଉପରେ ଆମେ ଗୋଟେ କେମିତି ଦୁର୍ନୀତିମୁକ୍ତ ସଂସ୍ଥା ହେଇପାରିବ, ଯାହା ଅଭିଯୋଗ ହେଉଛି ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଓକାକ୍ ବିରୋଧରେ ଦୁର୍ନୀତିର ଅଭିଯୋଗ କିଛି ନୂଆ ନୁହେଁ। ବିଜେଡି ସରକାର ଅମଳରେ ଓକାକ୍ ବିରୋଧରେ ବହୁ ଦୁର୍ନୀତିର ଅଭିଯୋଗ ରହିଥିଲା। ଆଜିର ଟେକ୍ନୋଲୋଜି ଯୁଗରେ ଓକାକ୍ ଭଳି ସଂସ୍ଥାର ଗୁରୁତ୍ୱ ବହୁତ, କିନ୍ତୁ ଏଥିରେ ବିକାଶ ପାଇଁ ସ୍ୱଚ୍ଛତା ବି ଜରୁରୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।